Hi friends, welcome back to Milku Mama Diaries. ଆଜିର ଭିଡ଼ିଓ ଖାସ୍ କରି ଦଶହରା ସ୍ପେଶାଲ। ଆଜି ମୁଁ ମୋ ଶାଶୁ ଘରେ ଅଛି। ଚାଲନ୍ତୁ ଦେଖିବା ଆମେ କେମିତି ଏନ୍ଜୟ କରୁଛୁ ଦଶହରା।
ଏଇଟା ହେଉଛି ଆମ ଘର। ଆମର ସବୁ ଗାଡ଼ି ମାନେ ଧୁଆ ଧୁଇ ହେଇକି ପୂଜା ହେବା ପାଇଁ ରଖା ହେଇଛନ୍ତି। ଏଇଟା ଆମର ଠାକୁର ଘର। ଆଜି ଦୁର୍ଗା ମାଙ୍କର ପୂଜା ହେଇଛି। ଆମ ଘରର ପରମ୍ପରା ଅନୁଯାୟୀ ସବୁକିଛି ଲୁହା ଜିନିଷ, ମେସିନ୍ ଜିନିଷ ଆଉ ଲେଖନୀ ପୂଜା ହୁଏ। ଆଉ ପୂଜା ହେଇସାରିଲା ପରେ ଲେଖନୀ ଅନୁକୂଳ ହୁଏ। ଏବେ ଆମ ଘର ପୂଜା ହେଇସାରିଲାଣି। ଆମେ ଯାଉଛୁ ଗାଡ଼ି ପୂଜା କରିବୁ। ଗାଡ଼ି ପୂଜା କରିବା ଆଗରୁ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ମୋ ମମି, ଇଏ ମୋ ଡାଡ଼ି, ଆମର ପୁରା ଫ୍ୟାମିଲି ଯେଉଁମାନେ ଏଇଠି ଆମେ ରହୁଛୁ। ଏବେ ଦେଖନ୍ତୁ ଆମର କେମିତି ଗାଡ଼ି ପୂଜା ହେଉଛି। ମିଲ୍କୁ ଅଲରେଡ଼ି ଡ୍ରାଇଭର ସିଟ୍ରେ ବସିଯାଇଛି। ଆଜି ପାପା ସାଙ୍ଗରେ ମିଶିକି ମିଲ୍କୁ ଗାଡ଼ିର ଅନୁକୂଳ କରିବ। ମିଲ୍କୁର ପାପା ଗାଡ଼ିର ଚକ ତଳେ ଲେମ୍ବୁ ରଖୁଛନ୍ତି।
କଣ ହବ ଦିଟା? ତମର ତ କମ୍ପାନୀ ଗୋଟେ ଆଉ।
ଭାଇନା ଆମର ଭାରି ମଜାଳିଆ, ପୂଜା କରୁ କରୁ ବି ମଜା କରିଦିଅନ୍ତି। ଏବେ ଗାଡ଼ି ପୂଜା ହେଇଗଲା, ଭୋଗ ବି ହେଇଗଲା। ଲେମ୍ବୁ ମଡ଼େଇକି ଗାଡ଼ି ଚକା ଅନୁକୂଳ ହେବେ।
ଓହୋ, ରେଡି ରେଡି। ମିଲ୍କୁ।
ବର୍ଷା ହେଲାଣି, ବାହାରକୁ ଜଲ୍ଦି ପଳେଇବା।
କାଇଁ?
ଚାଲ।
ମିଲ୍କୁ ଆଉ ପାପା ବି ରେଡ଼ି, ଗାଡ଼ି ଚକା ଅନୁକୂଳ କରିବେ।
ଚାଲ।
ଓ
ଲଭଲି।
ହେଇଗଲା।
ପେନ୍ ହେଇଗଲି ତା ଖବର ନା।
ସବୁ ଗାଡ଼ି ଆମର ପୂଜା ହେଇଗଲା, ଅନୁକୂଳ ହେଇଗଲା। ଏବେ ଆମର ଲେଖନୀ ଅନୁକୂଳ ହେବ। ଆମ ଘରର ସବୁ ମେମ୍ବର ବଡ଼ରୁ ଛୋଟ କ୍ରମରେ ସମସ୍ତେ ଅନୁକୂଳ କରିବେ। ଆମର ନୂଆ ଚକ୍, ନୂଆ ପେପର, ନୂଆ ନାଲି ପେନ୍ ପୂଜା ହୁଏ। ସେସବୁରେ ଲେଖନୀ ଅନୁକୂଳ ହୁଏ ଆମର। ଦଶହରାରେ ଆମ ସମସ୍ତଙ୍କର ନୂଆ ଜାମା ପୂଜା ହୁଏ, ନୂଆ ଶଙ୍ଖା ସିନ୍ଦୁର ବି ପୂଜା ହୁଏ। ପୂଜା ସରିଲା ପରେ ଆମେ ନୂଆ ଜାମା ପିନ୍ଧିକି, ଶଙ୍ଖା ସିନ୍ଦୁର ଲଗେଇକି ଅନୁକୂଳରେ ବସୁ। ଏବେ ପ୍ରଥମେ ଡାଡି ଅନୁକୂଳ କରୁଛନ୍ତି, ଡାଡିଙ୍କ ପରେ ମମି, ବଡ଼ ଭାଇ, ଅପା, ତାପରେ ମିଲ୍କୁର ପାପା, ତାପରେ ମୁଁ, ମୋ ଝିଆରୀ, ଏମିତି ସମସ୍ତେ ଆମେ ବଡ଼ରୁ ସାନ କ୍ରମରେ ଅନୁକୂଳ କରିବୁ। ଆମର ଆଜି ନୂଆ ଚୂଡ଼ା ପୂଜା ହୁଏ। ନୂଆ ଚୂଡ଼ା ଭୋଗ ଆମେ ପାଇକି ତାପରେ ଯାହା କରିବା କଥା ରୋଷେଇବାସ ହୁଏ। ମିଲ୍କୁ ଆଉ ପାପା ଏବେ ଅନୁକୂଳ କରୁଛନ୍ତି, କାହିଁକିନା ମିଲ୍କୁ ତ ଭଲସେ ଲେଖି ଜାଣିନି।
କଣ ଲେଖା ଅଛି କହିଲୁ?
ଓମ୍ ଶ୍ରୀ କହ, ଶ୍ରୀ ଶ୍ରୀ ଗୋ
ଓମ୍ ବି ଲେଖିଲେ ଯଥେଷ୍ଟ। ହଁ।
ବି
ଓମ୍ ଭିତରେ ସବୁ ରହିଲା। ଆମେ ସବୁ ଲେଖୁଛୁ, ମା ଜାଣିଛି।
ଦା
ଓଡ଼ିଆ ଲେଖି ଆଇଲୁଣି, ଆଲଫାବେଟ୍ସ ଜାଣିଲୁଣି ଓଡ଼ିଆ।
ୟ ନମଃ। ଓକେ, ଆଉ ଥରେ କହିଲୁ। ଓମ୍ ଓମ୍ ଶ୍ରୀ ଶ୍ରୀ
କଥା ନୁହେଁ କି? ଓଡ଼ିଆ ଓଡ଼ିଆ ଅ ଆ ତୁ ଜାଣିଛୁ?
ଶ୍ରୀ ଶ୍ରୀ ଦୁର୍ଗାୟ ନମଃ।
ଜାଣିନୁ? ଆରେ ଓଡି
ଦ ଦୁର୍ଗାୟ
ଓଡ଼ିଆ ତମେ ଓଡ଼ିଆଟା
ନମଃ।
ହଁ, ସେଇ ସାଲୁକନାରେ ପୋଛ।
ତମେ ଅନୁକୂଳ କରିଦିଅ, ଓମ୍ ତ କଲ।
ପଛ ପଛ।
ତୁ ମାକୁ ମୁଁ କହିଦେବି, ସେ ତତେ ସିଲଟ ଖଡ଼ି ଆଣିକିରି ଅ ଆ ଇଏ ସବୁ ଆଲଫାବେଟ୍ସ ଓଡ଼ିଆ ଲେଖିବ, ପଢିବା।
Lovely ନା?
ଓଡ଼ିଆ ପିଲା ଆମେ ଓଡ଼ିଆ ପଢିବା।
ତା କଣ୍ଠରେ ଲଗେଇବ, କପାଳରେ ଲଗେଇବ, କଣ୍ଠ କଣ୍ଠ।
ପେନ୍ରେ, ପେନ୍ରେ।
ପେନ୍।
କଥା।
ମିଲ୍କୁ ତ ଏମିତିରେ ବି ଚକ୍ରେ ପେନ୍ରେ ଗାରେଇବାକୁ ବହୁତ ଭଲ ପାଏ। ସେ ପୁରା ଏନ୍ଜୟ କରୁଛି।
ଏବେ ଟର୍ନ ମୋର।
ଗଲା ଗଲା।
ଲେଖନୀ ଅନୁକୂଳ ସରିଗଲା। ତାପରେ ଆମେ ନୂଆ ଚୂଡ଼ା ଭୋଗ ପାଇକି ଆଉ ଯାହା ଖାଇବା କଥା ଖାଇବୁ। ଆମର ଏବେ ରୋଷେଇ ଆରମ୍ଭ ହେଇଗଲାଣି। ପ୍ରନ୍ ଆଉ ମଟନ୍ ଦୁଇଟା ଯାକ ଆସିଛି। ମିଲ୍କୁର ପାପା କେତେ ସରଧାରେ ସବୁ ପ୍ରନ୍ ମାନଙ୍କୁ ଓଲଟଉଛନ୍ତି, କେତେ ଶୀଘ୍ର ଭଜା ହେଲେ ସେ ଖାଇବେ। ଆମ ଘରେ ଆକ୍ଚୁଆଲି ଆଇଁଷ ପଶେନି। ଏଇଟା ଆମ କିଚେନ୍ ନୁହେଁ, ବାହାର ଷ୍ଟୋର୍ ରୁମ୍ରେ ଏଇଟା ରନ୍ଧା ହେଉଛି। ଯେବେ ବି ଆମର ଆଇଁଷ ରନ୍ଧା ହୁଏ, ଷ୍ଟୋର୍ ରୁମ୍ରେ ରନ୍ଧା ହୁଏ, ଆଉ ଏଇଠି ହିଁ ବାହାର ରୁମ୍ରେ ହିଁ ଖିଆ ହୁଏ। ଆମ ଘର ଭିତରେ ମନ୍ଦିରରେ ଜଗନ୍ନାଥ ଅଛନ୍ତି, ଦାରୁ ଦିଅଁ, ଆଉ ସେଇ ପାଇଁ ଆମ ଘରକୁ ଆଇଁଷ ଆଲାଉ ହୁଏନି। ଯେବେ ବି ଆଇଁଷ ହୁଏ, ଏଇ ଷ୍ଟୋର୍ ରୁମ୍ରେ ରନ୍ଧା ହୁଏ ଆଉ ବାହାର ରୁମ୍ରେ ଆମର ଖିଆ ହୁଏ। ଆଜି ତ ଶୁକ୍ରବାର ପଡ଼ିଛି, ସୋ ମୁଁ ଖାଇପାରୁନି, ମୋ ବଡ଼ ଯା ବି ଖାଉନାହାନ୍ତି। ଆମେ ଦୁଇ ଜଣ ପନିର ଖାଇବୁ ଆଉ ସମସ୍ତଙ୍କର ଆଇଁଷ। ଇଏ ହେଉଛନ୍ତି ଆମର କୁକ୍, ଏଇଠି ରୋଷେଇ କରୁଛନ୍ତି। ଏଇଠି ଆମର ବାହାର ରୁମ୍ରେ ସମସ୍ତେ ବସିକି ଖାଉଛନ୍ତି। ଆଉ ଆଜିର ସ୍ପେଶାଲ ଗେଷ୍ଟ ମୋ ନଣନ୍ଦ ମାମା ବାପା ଆଉ ମୋ ଭାଣିଜୀ ଗୁଲଗୁଲ। ଆଜିର ଆମର ମେନୁ ବାସମତୀ ରାଇସ୍, ତା ସାଙ୍ଗରେ ପ୍ରନ୍ କରି, ମଟନ୍ କରି, ସାଲାଡ଼ ଆଉ ଆମର ପନିର ଚଟପଟା। ସୋ ଫ୍ରେଣ୍ଡସ୍, ଏମିତି ରହିଲା ଆମର ଦଶହରା ମଜାମସ୍ତି। ଆମ ଘରେ ପୂଜା, ତାପରେ ଏମିତି ଭୋଜି ଭାତ, ତାପରେ କିଛି ଫ୍ୟାମିଲି ସ୍ନାପ୍ସ ଆମର ଏଇଠି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। Till then, bye bye.